ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ ଓଡ଼ିଶାର ପ୍ଲସ୍ ଆମର ରାଉରକେଲାର ରାଉରକେଲା ବ୍ଲଗର ଆମର ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା ଆଉ ଆପଣମାନ ଦେଖନ୍ତୁ, ଆପଣମାନଙ୍କୁ welcome. ତ ଚାଲନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ସବସ୍କ୍ରାଇବର, ଆପଣମାନଙ୍କ ପାଖରେ ନିହାତି ଭାବରେ ଗୋଟେ ଗୋଟେ ଭିଡ଼ିଓ ଡେଲି ଡେଲି ମୁଁ ଚେଷ୍ଟା କରୁଛି। ସର୍ଟ ଭିଡ଼ିଓ ତ ଦୁଇ ତିନିଟା ପୁରା ପଳେଇ ଯାଉଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ। ତ ଚାଲନ୍ତୁ, ଆପଣମାନଙ୍କର ଭିଡ଼ିଓଟି ମୋର ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ ମତାମତ ଜଣେଇବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓ ଆଡ଼କୁ ଯିବା। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ପ୍ରଥମ ଦିନର ଆମେ ମନ୍ଦିର ଯିବୁ। ଠାକୁର ପୂଜା ଘରେ କରିକି ସକାଳୁ ସକାଳୁ ଗାଧୋଇ ପାଧେଇକି ଟିକେ କୁଟୁ ସ୍କୁଲ, କାହିଁକିନା ଛୁଆ ଦେଖନ୍ତୁ, ଛୋଟ ଛୁଆ ଥିଲେ ବି ମୁଁ ଏକୁଟିଆ ସେତେବେଳେ ବି ଯାହା ଯେତିକି ପାରୁଥିଲି କରୁଥିଲି। ଏବେ ଛୁଆ ବଡ଼ ହେଇଗଲା ପରେ ବି ସବୁ ମୋ ଉପରେ। ତ ଚାଲନ୍ତୁ, ଛୁଆଙ୍କର ସ୍କୁଲ ଲେଟ୍ କରିବାର ନାହିଁ। ଛୁଆ ସ୍କୁଲ ଗଲା ପରେ ଯାଇକି ଯେଉଁ କାମ, ଆଉ ଯଦି ଭୋରୁ ଭୋରୁ ଉଠିକି କରୁଛନ୍ତି, ସେତେବେଳେ କାମ ସରୁ ସରୁ ଛୁଆମାନଙ୍କର ଟାଇମ୍ ହେଇଯାଉଛି ସ୍କୁଲର। ତ ଚାଲନ୍ତୁ, ଆଗ ସ୍କୁଲ ପଠେଇଦେବା। ତାପରେ ରେଡ଼ି ହେଇଗଲି। ସ୍କୁଲ କୁଟୁ ଗଲା ପରେ ମୁଁ ଗାଧେଇକି ରେଡ଼ି ହେଇଗଲି, ମୁରୁଜ ପକେଇଲି, ତାପରେ ମନ୍ଦିର ଗଲି। ସୋମବାର ଥିଲା, ମନ୍ଦିର ଗଲି। ଆଉ ତାପରେ ଏବେ ପଞ୍ଚୁକ 5 ଦିନ ପ୍ରତି ଓଡ଼ିଆଙ୍କର, ପ୍ରତି ହିନ୍ଦୁ ଧର୍ମରେ, ହିନ୍ଦୁ ଫେଷ୍ଟିଭାଲ ହିସାବରେ ଆମର 12 ମାସରେ 13 ପର୍ବ ମାନା ହେଇଥାଏ। ତ ଚାଲନ୍ତୁ, ତା ମଧ୍ୟରୁ ଇଏ କାର୍ତ୍ତିକ ମାସଟି ବହୁତ ପୁଣ୍ୟ ମାସଟି ଆଉ ଧର୍ମ ମାସ। ତ ଚାଲନ୍ତୁ, ପ୍ରତି ଓଡ଼ିଆ ଘରର ଦୁଆର ମୁହଁରେ ଛୋଟ ହଉ କି ବଡ଼ ହଉ କି ଯାହା ବି ହଉ, ମୁରୁଜଟେ ତ ନିହାତି ଭାବରେ ପଡ଼ିଥିବ, ଲକ୍ଷ୍ମୀପାଦ ପଡ଼ିଥିବ। ରଙ୍ଗୋଲିରେ ବହୁତ ଛୋଟ ଯାହା ବି ପକେଇଥାନ୍ତୁ, ଯେମିତି ବି ଡିଜାଇନ୍ କରିଥାନ୍ତୁ, ରଙ୍ଗ ଭରିଦେଲେ ବହୁତ ସୁନ୍ଦର ଦେଖାଯାଏ। ମଣିଷ ଜୀବନଟା ସେଇମିତି ତ, ଆଜି ଦୁଃଖ ଅଛି, କାଲି ସୁଖ ଅଛି। ସେମିତି ଦୁଃଖ ସୁଖ ସବୁବେଳେ ହସ ଖୁସି ମଜା ଚାଲିଥାଏ। ତ ଚାଲିଥାଉ, ସେ ତା ରାସ୍ତାରେ, ଆମେ ଆମ ରାସ୍ତାରେ। ତ ଚାଲନ୍ତୁ, ଆଜି ନିଜର ଡ୍ୟୁଟି କେବେ ଭୁଲିବା କଥା ନୁହଁ। ସକାଳୁ ସକାଳୁ ଯେତିକି ବି ପାରୁଛନ୍ତି, ନାଇଁ କି ବାଧ୍ୟ ନାହିଁ 3ଟା ରାତିରୁ ଉଠିକିନି ସୂର୍ଯ୍ୟ ଉଦୟ ହେଲା ବେଳକୁ ମୁଁ ମୁରୁଜ ପକେଇବି ମାନେ ପକେଇବି, ସେମିତି ନାହିଁ। ଆଗ ହେଉଛି ନିଜର ଡ୍ୟୁଟି। ନିଜର ଧରାଯାଉ କେହି ରୋଷେଇ କରିପାରୁନଥିବେ, ଖାଇପାରୁନଥିବେ, ଛୋଟ ଛୁଆ ଘରେ ଥିବେ, ତାଙ୍କୁ ଆଗେ ଦେଖିବେ, ବୁଢ଼ାବୁଢ଼ୀ ଦେଖିବେ, ଯେଉଁମାନଙ୍କର ବୁଢ଼ାବୁଢ଼ୀ ବୟସ୍କ ଲୋକ ତାଙ୍କର କଥା ବୁଝିବେ। ତାପରେ ଯାଇକି ଯେତିକି ପାରୁଛନ୍ତି ସେତିକି ଭଗବାନଙ୍କୁ ବି ତା ଭିତରେ, ସଂସାର ଭିତରେ ଖୋଜନ୍ତୁ। ଆଉ ସେଇଟା ହିଁ ତ ମଜା ସଂସାର ଭିତରେ। ଯଦି ଆମେ ଭଗବାନଙ୍କୁ କହିବା, ଆମେ ବୟସ ହେଲେ, ଆମେ ଫୁର୍ସତ ମିଳିଲେ ଭଗବାନଙ୍କୁ ଡାକିବା, ସେମିତି କେବେ ଦିନ ହିଁ ଆସିବ ନାହିଁ। ତ ଭଗବାନ କହିଛନ୍ତି କି ମୋତେ ସେଇ ସଂସାର ଭିତରେ ହିଁ ହସ ଖୁସି ମଜା ସବୁଥିରେ, ଦୁଃଖ ସୁଖ ଭିତରେ ହିଁ ମୋତେ ଡାକ, ମୁଁ ସବୁବେଳେ ସାଥରେ ଥିବି। ତ ଚାଲନ୍ତୁ, ସେଇ ଭିତରୁ ଟାଇମ୍ ଫୁର୍ସତ, ସେଇ ଛୁଆ ପିଲା ସଂସାର ଯଦି ଆମେ କରିଛେ, ସ୍ୱାମୀ ଛୁଆ ପିଲା ଘର ସବୁ ଦେଖିକି ପୂଜାଟିଏ କରିବା। ତ ପୂଜା ତା ଭିତରେ ଅନ୍ୟତମ କିଛି ନାହିଁ, ପୂଜା ତା ଭିତରେ ହିଁ ଚାଲିଥାଉ, ସବୁ କାମ ତା ଭିତରେ ଚାଲିଥାଉ। ତ ଚାଲନ୍ତୁ, ବେବିର ମୋର ବାହାରିଗଲୁ ମନ୍ଦିର। ଏବେ ମନ୍ଦିର, ଆମର ପାଖ ମନ୍ଦିର ଯାଇଥିଲୁ। ଆଉ ଯେଉଁଠି ଯାଇଛି ଭିଡ଼ିଓ ଯାଇଛି, ଆମର ଦୁର୍ଗା ପୂଜା ହେଇଥିଲା। ତ ଦୁର୍ଗା ପୂଜା ଭିଡ଼ିଓଟି ଯେଉଁମାନେ ନ ଦେଖିଛନ୍ତି, ମେଢ଼ ହେଇଥିଲା ଆମର ଥାର୍ଡ଼ ଫେଜ୍ର। ତ ସେଇ ମନ୍ଦିର ପାଖାପାଖି ମନ୍ଦିରଟି ଆମେ ଯାଇଥିଲୁ, ଶିବ ମନ୍ଦିର। ତ ଚାଲନ୍ତୁ, ଏଇଠି ଚଉରା ଦେଖନ୍ତୁ, କେତେ ସୁନ୍ଦର ଚଉରାଟିଏ, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ନୂଆ ପୁରା ସେ ଚଉରାଟା କେତେ ସୁନ୍ଦର କଲର୍ ଦିଆହେଇଛି ଆଉ ନୂଆ ହେଇଛି, ଏତେ ବଢ଼ିଆ ଦେଖାଯାଉଛି ଟିକି ଚଉରାଟିଏ। ତ ଚାଲନ୍ତୁ, ଏଇଠି ଅଁଳା ଗଛ, ବେଲ ଗଛ, ଓସ୍ତ ଗଛ, ବରଗଛ ସବୁ ଅଛି। ତ ସେଇଠି ଟିକେ ଆମେ ଦୀପ ଧୂପ ସବୁ ଜଳେଇ ପୂଜା କରି ଘରକୁ ଫେରିଲୁ। ତାପରେ ଘରେ ତାପରେ ରୋଷେଇ ଆରମ୍ଭ ହେଲା। ଖରାବେଳେ କ'ଣ ହେଇଥିଲା? ଭାତ, ମାନେ ଆମର ମୋ ପାଇଁ ଅରୁଆ ଉଷୁନା ହେଇଥିଲା। ଏଇ ଖାଇବେନି ବୋଲି ଉଷୁନା ଅରୁଆ ଦୁଇଟା କରିଥିଲି, ପ୍ଲସ୍ ଶାଗ ଭଜା, ଡାଲି, ମାଟି ଆଳୁକୁ ଟିକି ଟିକି କରିକି ଭାଜିଥିଲି। ତ ଚାଲନ୍ତୁ, ଏଇ ଦେଖିନିଅନ୍ତୁ।
ଆଉ ପ୍ରତି ଓଡ଼ିଆ ଘରେ ଏବେ ପଞ୍ଚୁକଟି କହନ୍ତି ନା, ଧର୍ମ ମାସ, ମାସ ସାରା ଯିଏ ବି ନ ଛାଡ଼ି ପାରୁଛି ଆଇଁଷ, ତାକୁ ତ ବାଧ୍ୟ ନାହିଁ। ଆଇଁଷ ଲୋକଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଆଇଁଷ ଯଦି ବି ମନ ହେଉଛି ଆଇଁଷ ଖାଇବା ପାଇଁ, ସେମାନେ ତ ମାସ ସାରା ଛାଡ଼ି ପାରିବେନି, କିଛି ନହେଲେ ପିଆଜ ରସୁଣ ଖାଉଥିବେ। ତ ସେମାନେ କିନ୍ତୁ ନିହାତି ଭାବେ ପଞ୍ଚୁକଟି ମାନିବା କଥା। କହନ୍ତି ବର୍ଷ ସାରାର ପାପ ଯେତିକି ଅର୍ଜିଥିବେ, ଏଇ ମାସର ପଞ୍ଚୁକଟେଇ ବି ମାନିଲେ ବି, ନହେଲେ ମାସ ସାରା ମାନିଲେ, କାର୍ତ୍ତିକ ମାସ ଧର୍ମ ମାସରେ ଯଦି ମାନନ୍ତି, ତାହେଲେ ମହାପୁଣ୍ୟ ହୋଇଥାଏ। ଯାହା ଠାକୁରଙ୍କର କହିବାର, ମାନେ ଠାକୁରଙ୍କ ଇଚ୍ଛା ସେଇଟା ଆଗରୁ ପୂର୍ବପୁରୁଷରୁ ଚାଲି ଆସିଛି। କାର୍ତ୍ତିକ ମାସ ଧର୍ମ ମାସ ସମସ୍ତେ ଜାଣନ୍ତି, ଆଉ ସମସ୍ତଙ୍କ ହିନ୍ଦୁମାନେ, ଯେତିକି ହିନ୍ଦୁ ଧର୍ମାବଲମ୍ବୀମାନେ, ସେମାନେ ଜାଣିଥିବେ ନିହାତି ଭାବେ କାର୍ତ୍ତିକ ମାସ ଆଉ ମାର୍ଗଶିର ମାସ ଆମର ଦୁଇଟା ଧର୍ମ ମାସ। ତ ଚାଲନ୍ତୁ, ଯେତିକି ପୁଣ୍ୟ କରିବା କଥା ଏଇ ମାସରେ କରନ୍ତୁ। ତ ପଞ୍ଚୁକଟି କିଛି ନହେଲେ ପଞ୍ଚୁକ 5 ଦିନ ମାନନ୍ତୁ, ନନଭେଜ୍ ନ ଖାଇକି, ପୁରା ଟୋଟାଲ୍ ପିଓର ପିଆଜ ରସୁଣ ବି ନ ଖାଇକି ରହିବା କଥା। ତ ଚାଲନ୍ତୁ, ତେଣିକି ଆପଣଙ୍କର ଇଚ୍ଛା। ମୋର ବିନା ପିଆଜ ରସୁଣରେ ପୁରା 5 ଦିନ। ତ ଘରେ ମୁଁ ଆଇଁଷ ଏବେ ପର୍ଯ୍ୟନ୍ତ କରିନି, 5 ଦିନ ଯାକ ଭାବୁଛି କରିବିନି। ତ ପିଆଜ ରସୁଣ ଖାଉଛନ୍ତି ଯଦି ଖାଆନ୍ତୁ, ତାଙ୍କ ବାପା ମାନିବେନି, ସେ ଖାଆନ୍ତୁ, କିନ୍ତୁ ମୁଁ ଖାଇବିନି। ତ ସେଇଟା ଭାବିକିନି ମୁଁ 5 ଦିନ ଯାକ ଆଙ୍କୁ କହିଦେଇଛି, ମୁଁ ଟୋଟାଲ୍ ବିନା ପିଆଜ ରସୁଣରେ କରିବି। ଯେତେବେଳେ ଦରକାର ହେବ ପିଆଜ ବରଂ ସାଇଡ଼୍ରେ ତୁମକୁ ଦେଇଦେବି, କିନ୍ତୁ ମୁଁ ବିନା ପିଆଜ ରସୁଣରେ କରିବି। ତ ଚାଲନ୍ତୁ, ଏଇଠି ଶାଗ ଭଜା ପାଇଁ ରେଡ଼ି। ଶାଗ ଭଜା ଆଉ ମାଟି ଆଳୁ ଭଜା, ଆଉ ଡାଲମା ଆଉ ଭାତ, ଉଷୁନା ଭାତ ଆଉ ଅରୁଆ ଭାତ ହେଇଥିଲା। ଆଉ କୁଟୁ ଲାଗି ପନିର ରାତିରେ କରିଥିଲି, ସେ ପନିର ତରକାରୀ ଥିଲା, ହେଇଯିବ ତାର ରୁଟି ସାଙ୍ଗରେ। ତ ଚାଲନ୍ତୁ, ଏତିକି ଥିଲା ଆଜିର ଖାଇବାର, ଖରାବେଳର ଖାଇବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ, ଆଉ ଆପଣମାନେ ସବୁ ମୁରୁଜ କେଉଁମାନେ ପକେଇଲେ କି ନାହିଁ, ପଞ୍ଚୁକ କେମିତି ମାନୁଛନ୍ତି, କ'ଣ କ'ଣ ଖାଇବା ତିଆରି କରୁଛନ୍ତି ଘରେ, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନୂଆ କିଛି ଆଣିକି ଆସିବି। ଏଇଟା ଥିଲା ଫାଷ୍ଟ ଦିନର ପଞ୍ଚୁକ, ଯେଉଁଟାକି ସୋମବାରର। ତ ଚାଲନ୍ତୁ, ସୋମବାରର ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ। ଆଉ ରହିଲି, ପୁଣି ଦେଖାହେବ ମଙ୍ଗଳବାର ଭିଡ଼ିଓରେ। ରହିଲି ଅପେକ୍ଷାରେ, ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ପୁଣି। ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ ଦିଅନ୍ତୁ, ଆଉ ନାଁଟିଏ କମେଣ୍ଟ ଦିଅନ୍ତୁ, ଯେଉଁଟାକି ମୁଁ ଜାଣିପାରିବି କେଉଁ ଜାଗାରୁ କମେଣ୍ଟ ଆସୁଛି। ତ ଚାଲନ୍ତୁ, ଏଇଠି ଉଷୁନା ଭାତ ହେଇଗଲା, ଫ୍ରାଏ ରାଇସ୍ ମୋ ପାଇଁ ମୁଁ କରିଦେଇଛି ଅଳ୍ପ ଅରୁଆ ଭାତ। ଆଉ ଏଇଠି ରାତିରେ ଥିଲା କୋବି କଷା, ଫୁଲକୋବି ଆଉ ଆମର ଆଳୁ, ତାକୁ କଷି ଦେଇଥିଲି ବିନା ପିଆଜ ରସୁଣରେ, ଯେଉଁଟାକି ମସଲା ଥିଲା ଆମର ଅଦା, ଟମାଟର, ଜିରା, କାଜୁ ଆଉ ପୋସ୍ତ, କଞ୍ଚା ଲଙ୍କା, ଅଳେଇଚ, ଡାଲଚିନି, ଏତିକି ଥିଲା ଆମର ମସଲାରେ। ତ ଚାଲନ୍ତୁ, ବାଟିକି ତାକୁ ମୁଁ କଷି ଦେଇଥିଲି ଆଉ ଲାଷ୍ଟକୁ କସୁରୀ ମେଥି ଟିକେ ପକାଇ ଦେଇଥିଲି। ମେଥିର ପତ୍ର ଯେଉଁଟା ଆମର କସୁରୀ ମେଥି ଆସେ ପ୍ୟାକେଟ୍ରେ, ସେଇଟାକୁ ମୁଁ ପକାଇ ଦେଇଥିଲି। ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ରୁଟି ସାଙ୍ଗରେ ଖାଇଲେ, ଶୋଇଲୁ। ତାପରେ ଆପଣମାନଙ୍କ ପାଖକୁ ଭିଡ଼ିଓଟି ସକାଳୁ ଯାଉଛି, ଆପଣମାନେ ଦେଖନ୍ତୁ ମୋର ଗୋଟେ ଦିନଟି କେମିତି ଥିଲା, ଆଉ ମତାମତ ନିହାତି ଭାବରେ ଜଣେଇବେ। ରହିଲି ଅପେକ୍ଷାରେ, ପୁଣି ଦେଖା ହେବ ନେକ୍ସଟ।